ଭାରତ ସହ ଶତ୍ରୁତା ଏବେ ପାକିସ୍ତାନକୁ ମହଙ୍ଗା ପଡ଼ିଥିବା ବେଳେ ମଧ୍ୟ ପାକିସ୍ତାନ ନିଜର ଫୁଟାଣି ଛାଡ଼ିନି। ପାକିସ୍ତାନୀ ବିଭିନ୍ନ ପ୍ରସଙ୍ଗରେ ଏବେ ବି ଭାରତକୁ ଖୋଲା ଧମକ ଦେଉଛନ୍ତି। ସବୁଠୁ ବେଶୀ ପାକିସ୍ତାନର ପୂର୍ବ ବିଦେଶ ମନ୍ତ୍ରୀ ତଥା ସାଂସଦ ବିଲାଓ୍ବଲ ଭୁଟ୍ଟୋ। କିନ୍ତୁ ଦିନେ ଭାରତରେ ରକ୍ତ ପ୍ରବାହିତ ହେବ, ନଦୀ ଛଡ଼େଇ ଆଣିବୁ ଭଳି ଧମକ ଦେଉଥିବା ବିଲାଓ୍ବଲଙ୍କୁ ଏବେ ଅନୁରୋଧ କରୁଥିବା ଅବସ୍ଥାରେ ଦେଖାଯାଇଛି। ଇସଲାମାବାଦ ପଲିସି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆତଙ୍କବାଦ ବିରୁଦ୍ଧରେ ବିଶ୍ୱ ପାଇଁ ପାକିସ୍ତାନର ଲଢ଼େଇ ଉପରେ ଏକ ଅନ୍ତର୍ଜାତୀୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ବିଲାଓ୍ବଲ କହିଛନ୍ତି, ପାକିସ୍ତାନ ଆତଙ୍କବାଦ ସହିତ ମିଳିତ ଭାବରେ ଲଢ଼ିବା ପାଇଁ ଭାରତ ସହିତ ଏକ ଐତିହାସିକ ଅଭୂତପୂର୍ବ ସହଭାଗିତା ଗଠନ କରିବାକୁ ପ୍ରସ୍ତୁତ ଅଛି। ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ଦାୟିତ୍ୱପୂର୍ଣ୍ଣ ପଡ଼ୋଶୀ ହୋଇ ଆତଙ୍କବାଦର ଭୟଙ୍କରତାରୁ କୋଟି କୋଟିରୁ ଅଧିକ ଲୋକଙ୍କୁ ରକ୍ଷା କରିବା ପାଇଁ ଉଭୟ ଦେଶ ଆଗକୁ ଆସିବା ଉଚିତ। ଏହା ବ୍ୟତୀତ ବିଲାଓ୍ବଲ ସମସ୍ତ ବିବାଦର ସମାଧାନ ପାଇଁ ଭାରତକୁ ମଧ୍ୟ ନିବେଦନ କରିଛନ୍ତି। ଖାଲି ସେତିକି ନୁହେଁ, ବିଲାଓ୍ବଲ ଭୁଟ୍ଟୋ ଜରଦାରୀ ସମ୍ମିଳନୀରେ ତାଲିବାନକୁ କଠୋର ଭାବରେ ଟାର୍ଗେଟ କରିଥିଲେ। ବିଲାଓ୍ବଲ କହିଛନ୍ତି, ଆମେ କାବୁଲକୁ ରକ୍ଷା କରିଛୁ, ଏବେ ଆଫଗାନ ତାଲିବାନକୁ ଏହାର ଦାୟିତ୍ୱ ପାଳନ କରିବା ଉଚିତ। ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ବନ୍ଦ କରିବାକୁ ପଡ଼ିବ, ଆତଙ୍କବାଦୀଙ୍କ ଗତିବିଧି ବନ୍ଦ କରିବାକୁ ପଡ଼ିବ ବୋଲି ବଡ଼ ଆହ୍ୱାନ ଦେଇଛନ୍ତି ବିଲାଓ୍ବଲ। ଆତଙ୍କବାଦକୁ ଆଶ୍ରୟ ଦେଇଥିବା ଦେଶର ନେତାଙ୍କ ଏବେ ଏପରି ବଚନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।